ଓଡ଼ିଶା ଭାସ୍କରର ମହାପ୍ରଭାବ। ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ। ସର୍ବପ୍ରଥମେ ଓଡ଼ିଶା ଭାସ୍କର ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ପୁରାଣ ବର୍ଣ୍ଣିତ ଐତିହାସିକ କୁନ୍ତେଶ୍ୱର ମହାଦେବଙ୍କ ଅବହେଳିତ କୁନ୍ତେଶ୍ୱର ପୀଠ ଖବର ପରିବେଷଣ କରିଥିଲା ଏବଂ ସେଥିରେ କୁନ୍ତେଶ୍ୱର ପୀଠର ମୁଖ୍ୟ ସମସ୍ୟା ବିଷୟରେ ସରକାରଙ୍କୁ ଅବଗତ କରାଇ ଦିଆଯାଇଥିଲା, ଯାହାଫଳରେ ରାସ୍ତା ସମସ୍ୟାର ସମାଧାନ ପୂର୍ବକ କଂକ୍ରିଟ ସଡ଼କ ନିର୍ମାଣ କାର୍ଯ୍ୟ ଚାଲିବା ସହ ଆଜି ଆଦର୍ଶ ଗ୍ରାମ ଯୋଜନାର ଏଫ୍ଡିଆର୍ ପାଣ୍ଠିରୁ 6,50,000 ଟଙ୍କାରେ ପ୍ରଥମ ପର୍ଯ୍ୟାୟରେ କଂକ୍ରିଟ ସଡ଼କ ନିର୍ମାଣରେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ପୂର୍ବକ ନିର୍ମାଣ କାର୍ଯ୍ୟରେ ଶିଳାନ୍ୟାସ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଉପାଧ୍ୟକ୍ଷ ପ୍ରଣତି କାନ୍ତି ସାମଲ, ଜିଲ୍ଲା ପରିଷଦ ସଦସ୍ୟ ଉତ୍କଳ କେଶରୀ ମହାନ୍ତି, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବିଜୟାନନ୍ଦ ରାଉତ, ସରପଞ୍ଚ ସୁଜତା ସାହୁ, ଯୁବନେତା ସୁଶାନ୍ତ ମଲ୍ଲିକ, ହରେକୃଷ୍ଣ ଦାସ, ସୁଦର୍ଶନ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ 50 ଲକ୍ଷ ଟଙ୍କାର ପଞ୍ଚାୟତ ବିକାଶ ଯଥା ବିଭିନ୍ନ ରାସ୍ତା, ସୋଲାର ଆଲୋକୀକରଣ, ରଣଜିତ ଅଙ୍ଗନବାଡି ଗୃହ ନିର୍ମାଣ, ବିଭିନ୍ନ ଦେବାଦେବୀ ପୀଠର ବିକାଶ, ପଞ୍ଚାୟତ କାର୍ଯ୍ୟାଳୟ ଗୃହ ବିକାଶ ଆଦିର ଶିଳାନ୍ୟାସ କରାଯାଇଥିଲା। ତେବେ ପ୍ରଥମେ ଓଡ଼ିଶା ଭାସ୍କର ଏହି ଖବରକୁ ଲୋକଲୋଚନକୁ ଆଣିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଓଡ଼ିଶା ଭାସ୍କର ଆଉ ଆମ ପ୍ରତିନିଧିଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ସମସ୍ତଙ୍କୁ ଆସି ଉପସ୍ଥିତ ଏଇ କଣ୍ଟେଶ୍ୱରକୁ ଯୋଗ ଦେଇଥିଲେ। ଯାହା ହଉ, ଏଇ ଶୁଭାରମ୍ଭ ଖୁବ୍ ସୁନ୍ଦର ଭାବରେ ହୋଇପାରିଛି। ମୋର ଏତିକି କାମନା, କଣ୍ଟେଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ଗ୍ରାମବାସୀ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ସବୁବେଳେ ଜୀବନଯାପନ କରନ୍ତୁ।
ଯେତେବେଳେ ଆମେ ପ୍ରୋଜେକ୍ଟ କଲୁ, ସେଥିରେ ଆମେ ଯେତେବେଳେ ଗ୍ରାମସଭା କରିଥିଲୁ, ଭିଡିପି ତିଆରି କରିଥିଲୁ, ସେତେବେଳେ କାନ୍ତେଶ୍ୱର ମହାଦେବକୁ 5.5 ଲକ୍ଷ ଟଙ୍କାର ରଖିଥିଲୁ ପ୍ରୋଜେକ୍ଟ। ୟା ପରେ ଆମେ ଯେତିକି ବାଟ କାର୍ଯ୍ୟ ହେବ, ତାପରେ ଆମେ ଆହୁରି ତାକୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଗ୍ୟାପ୍ ଫିଲିଂ ଅଛି, ସେଥିରେ ମୁଁ ଆଉ 5 ଲକ୍ଷ ଟଙ୍କାର ବ୍ୟବସ୍ଥା କରିବି। ତା ସହିତ ମୁଁ ଟିକେ ଆଗରୁ କଥା ହେଉଥିଲି, ଏଇ ଗାଁ ଗୋଟେ ଆଦର୍ଶ ଗ୍ରାମ, ଯେଉଁଟା ଯେତିକି ଆପଣ ଅନୁସୂଚିତ ଜାତି, ଯେଉଁଟାରେ ଆପଣ 40% ପପୁଲେସନ୍ର ସେଠି ବସତି ସ୍ଥାପନ, ସେଇଟାକୁ ସରକାର ଚାହୁଁଛନ୍ତି ଗୋଟେ ଆଦର୍ଶ ଗ୍ରାମ ହେବ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିକାଶର ଫର୍ଦ୍ଦ ଯୋଡ଼ି ହୋଇ ଚାଲିଅଛି। ଆଜି ସେହି ପରିପ୍ରେକ୍ଷୀରେ ରଣଜିତ ପଞ୍ଚାୟତ ଠାରେ କୁନ୍ତେଶ୍ୱର ମହାଦେବଙ୍କ ପାର୍ଶ୍ୱରେ, ଯାହାକି ଦୀର୍ଘ ଦିନ ଧରି ରାସ୍ତା ନିର୍ମାଣ ହୋଇନଥିଲା, ଯାହା ହଉ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ, ସେ ଗୁରୁତ୍ୱ ଦେଇଛନ୍ତି ଏ ରଣଜିତ ପଞ୍ଚାୟତକୁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।